ଦୈନିକ ଓଡିଆ ଖବରକାଗଜ ପ୍ରତିଦିନ ଏବଂ ପ୍ରତିଦିନ ଟିଭିର କେନ୍ଦୁଝର ଜିଲ୍ଲା ସାମ୍ବାଦିକମାନଙ୍କ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କେନ୍ଦୁଝର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମିଳନୀ କକ୍ଷରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପ୍ରତିଦିନ ଟିଭି ଏବଂ ପ୍ରତିଦିନର ସମ୍ପାଦକ ଶ୍ରୀ ସୁଧୀର କୁମାର ପଣ୍ଡାଙ୍କ ସମେତ ବିଜ୍ଞାପନ ଅଧିକାରୀ ସତ୍ୟଜିତ ପଣ୍ଡା, ସର୍କୁଲେସନ ମୁଖ୍ୟ ଶ୍ରୀମତୀ ପୁଷ୍ପଲତା ପଣ୍ଡା ଏବଂ ସହକାରୀ ବିଜ୍ଞାପନ ମ୍ୟାନେଜର ସୁମନ୍ତ ରାଉତରାୟ ଯୋଗ ଦେଇଥିଲେ। ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ଅତିଥିମାନେ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତେବେ ଏଥିରେ କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକର ପ୍ରତିନିଧିମାନେ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବରିଷ୍ଠ ସାମ୍ବାଦିକ ସଞ୍ଜୟ କୁମାର ପଣ୍ଡା ଏହାର ସଂଯୋଜନା କରିଥିଲେ। ଏଥିରେ ପ୍ରତିଦିନ ଖବରକାଗଜ ଏବଂ ଟିଭିର କିଭଳି ଭାବରେ କେନ୍ଦୁଝର ଜିଲ୍ଲାରେ ବହୁମାତ୍ରାରେ ପ୍ରଚାର ପ୍ରସାର ହୋଇପାରିବ, ଏନେଇ ଆଲୋଚନା ବି ହୋଇଥିଲା। ସାମ୍ବାଦିକ ଭାଇମାନେ ପରସ୍ପରକୁ ଭେଟି ସାମ୍ବାଦିକମାନଙ୍କ ସୁରକ୍ଷା ଏବଂ ଭବିଷ୍ୟତ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।